ବ୍ୟାପକ ଅବକାରୀ ଚଢ଼ାଉ, ତିନି ଜଣଙ୍କୁ ଗିରଫ। ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଓଡ଼ିଶା ଏବଂ ଆନ୍ଧ୍ର ଅବକାରୀ ବିଭାଗ, ଶେଷଖାଲ ଆରକ୍ଷୀ ବିଭାଗଙ୍କ ସହାୟତାରେ ଏକ ମିଳିତ ଚଢ଼ାଉ କରି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ଗ୍ରାମ ସାନ ସାନ୍ଧୁବାଡ଼ି ଏବଂ ସିକାବାଡ଼ିରେ କରାଯାଇଥିଲା। ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ଅଭିରାମ ବେହେରାଙ୍କ ନେତୃତ୍ୱରେ ହୋଇଥିବା ଏହି ଅତର୍କିତ ଚଢ଼ାଉରେ ଓଡ଼ିଶା ଅବକାରୀ ବିଭାଗର 65 ଅଧିକାରୀ, ଆନ୍ଧ୍ର ଅବକାରୀ ବିଭାଗର 39 ଅଧିକାରୀ ଏବଂ ଶେଷଖାଲ ଥାନା ଆରକ୍ଷୀ ବିଭାଗ ତରଫରୁ 10 ଜଣ ଭାଗ ନେଇଥିଲେ। ସାନ ସାନ୍ଧୁବାଡ଼ି ଓ ସିକାବାଡ଼ି ଅଞ୍ଚଳରୁ ବେଆଇନ ଦେଶୀ ମଦ କାରବାରର ସମସ୍ୟା ବାରମ୍ବାର ସାମ୍ନାକୁ ଆସୁଥିବା ଯୋଗୁଁ ଏହି ଚଢ଼ାଉରେ ସମସ୍ତ ସନ୍ଦିଗ୍ଧପୂର୍ଣ୍ଣ ଘରର ତୋଲସା କରିବା ମଧ୍ୟ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଗ୍ରାମରେ ପହଞ୍ଚିବା ପରେ ଦୁଇ ଦଳ ମାଜିଷ୍ଟ୍ରେଟ୍ ଶ୍ରୀ ପ୍ରଫୁଲ୍ଲ ବେହେରା, ଆସିଷ୍ଟାଣ୍ଟ କଲେକ୍ଟର ଏବଂ ଶେଷଖାଲ ସବ୍ ଇନ୍ସପେକ୍ଟର ଶ୍ରୀ ବାବାଜୀ ପଣ୍ଡାଙ୍କ ସମ୍ମୁଖରେ ଗ୍ରାମର ସନ୍ଦେହାସ୍ପଦ ଗୃହର ତୋଲାସା କରିଥିଲେ। ଉକ୍ତ ଚଢ଼ାଉରେ ତିନି ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଥିବା ବେଳେ ଆସାମୀମାନେ ହେଲେ ରାଜୁ ଗାଣ୍ଟା, ଫୁଲନ୍ତି ଗାଣ୍ଟା, ରତ୍ନାଲୁ କ୍ରିଷ୍ଣା ରାଓ। ଉକ୍ତ 61 ଲିଟର ଦେଶୀ ପୋଚ ଏବଂ 55ଟି ଡ୍ରମ୍ ଜବତ ହୋଇଥିଲା। ଜିଲ୍ଲା ଅବକାରୀ ବିଭାଗ ତରଫରୁ ହୋଇଥିବା ଏହା ଏକ ସବୁଠାରୁ ବଡ଼ ଧରଣର ଚଢ଼ାଉ ଭାବେ ପରିଣତ ହେଉଛି। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।